ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସିତୁନି ଏକ୍ସପ୍ରେସକୁ। ଦେଖନ୍ତୁ, ଏବେ ବର୍ତ୍ତମାନ ବୋଧହୁଏ ରାତି ପାଇଗଲାଣି। ରାତି ପାଇଗଲାଣି ବୋଧହୁଏ କ'ଣ, ରାତି ପାଇଗଲାଣି। ଆସିକି ବୋଧେ 8ଟା ଖଣ୍ଡେ ହେଇଗଲାଣି। ମୁଁ ମଧ୍ୟ ଉଠି ସାରିଲିଣି। ଲେଟ୍ ବହୁତ ହେଇଗଲା। ଏବେ କିଛି ଦିନ ହେଲା ଟିକେ ଲେଟ୍ରେ ଉଠୁଛି, କାହିଁକିନା ପୁଅ ଦେହ ଟିକେ ଭଲ ରହୁନି, ତ ଟିକେ ଆମେ ମା ପୁଅ ଲେଟ୍ରେ ଉଠୁଛୁ। ମୁଁ ଉଠି ସାରିଲିଣି, ସିତୁନ ମଧ୍ୟ ଉଠି ସାରିଲାଣି। ଦେଖନ୍ତୁ, ଉଠି ସାରିଲାଣି, ତାକୁ ଧରିଛି ମୁଁ। ତା ଦେହଟା ଟିକେ ଭଲ ନାହିଁ, କାନ୍ଦୁଛି। ଆଜି ପୁଣି ତାର ଟୀକା ଅଛି। ଟୀକା ନେବାକୁ, ଟିଟି ନେବାକୁ ଯିବ ଅଙ୍ଗନବାଡ଼ି କେନ୍ଦ୍ରକୁ। ଜାଣିଥିବେ ତ, ଛୁଆମାନେ ଟୀକା ନିଅନ୍ତି ଦେଢ଼ ମାସରେ। ତାକୁ ଦେଢ଼ ମାସ ହେଇଗଲାଣି, ଟୀକା ନେବ। ଏବେ ବର୍ତ୍ତମାନ ସିଏ ଟିକେ ଟିକେ ଶୋଇବ, ତାକୁ ନିଦ ବୋଧେ ଆସିଲାଣି। ଯାଉଛି ତାକୁ ଖୁଆଇଦେବି। ଖୁଆଇଦେଇ ସେ ଶୋଇଲେ ମୁଁ ଯିବି ବାହାରକୁ, ମୋର କାମ ଅଛି। ଆଜି ଆମ ଗାଁରେ ଅଷ୍ଟପ୍ରହରୀ ମଧ୍ୟ ହେଉଛି, ସେଠିକି ଯିବାର ଅଛି, ବହୁତ କାମ ଆଜି ଅଛି। ଚାଲନ୍ତୁ, ଆଜି ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ଗୋଟେ ଲେଖା କମେଣ୍ଟ ବି ଦେବେ, ମୋର କେଉଁଠି ଭୁଲ ରହୁଛି, କ'ଣ କରୁଛି। ମୁଁ ନୂଆ ଚ୍ୟାନେଲଟି ଖୋଲିଛି, ଯଦି କିଛି ଭୁଲ ରହୁଥାଏ କ୍ଷମା କରିବେ ଏବଂ କମେଣ୍ଟ କରିବେ, ମୋର ଭୁଲଟିକୁ ଧରିବେ ଏବଂ ମୋତେ କହିବେ ମଧ୍ୟ କ'ଣଟି ଭୁଲ ରହୁଛି, ଯାହାଫଳରେ କି ମୁଁ ସେଇଟାକୁ ନେକ୍ସଟ ଟାଇମ୍ ଠିକ୍ କରିବି। Thank you. ଆସନ୍ତୁ, ଏବେ ସବୁ କାମ ସରିଲା, ମୋର ନିତ୍ୟକ୍ରମ ସରି ମୁଁ ଏବେ ଆସିଲି ପିଠା କରିବା ପାଇଁ। ଦେଖନ୍ତୁ, ଏଇଆ ହେଉଛି ଆଣ। ଚୁଲିରେ ତାୱା ମଧ୍ୟ ବସେଇ ସାରିଲିଣି, ତାୱା ମଧ୍ୟ ତାତି ସାରିଛି। ପିଠା ବର୍ତ୍ତମାନ କରୁଛି। ଆପଣମାନେ ଭାବୁଥିବେ ଚୁଲିରେ କ'ଣ ରାନ୍ଧୁଛି, କ'ଣ ଗ୍ୟାସ୍ ନାହିଁ କି ତାଙ୍କର, ଏଇଆ ଭାବୁଥିବେ। ନାଇଁ ନାଇଁ ଆଜ୍ଞା, ଆମର ଗ୍ୟାସ୍ ଅଛି, କିନ୍ତୁ ଚୁଲିରେ ସବୁ ଜିନିଷଟା ଭଲ ଲାଗେ, ଆପଣମାନେ ବି ଜାଣିଛନ୍ତି। ସେଥିପାଇଁ ଚୁଲିରେ ପିଠା କରୁଛି। ଆହୁରି ମଧ୍ୟ ଏତିକ କରିସାରିଲିଣି, ଆହୁରି ଏତିକ ପିଠା କରିସାରିଲିଣି, ଆଉ 2ଟା ଖଣ୍ଡେ କରିବି। ଆଉ ଏବେ ପିଠା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ପିଠା କରିସାରିଲା ପରେ ଗାଧେଇବି, ଗାଧେଇ ସାରିଲା ପରେ ଠାକୁର ପୂଜା କରିବି, ତାପରେ ମୁଁ ସିତୁନ ପାଖକୁ ଯିବି। ସିତୁନ ଯେହେତୁ ଆଜି ଟୀକା ନେବାକୁ ଯିବ, ମୁଁ କହିଛି ଆପଣମାନଙ୍କୁ, ତ ତାକୁ ବି ରେଡ଼ି କରିବି ଟୀକା ପାଇଁ, ସେ ଯିବ। ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଏବେ ପିଠା କରିସାରି ଆସିଲି, ସିତୁନକୁ ଯାଉଛି ଗାଧେଇ ଦେବି। ତାକୁ ନେଇକି ଆସିଲି, ଯାଉଛି ସେ ବର୍ତ୍ତମାନ ଗାଧେଇବ। ଗାଧେଇ ସାରିଲା ପରେ ସେ ଯିବ ଟିଟି ନେବା ପାଇଁ ନା, ତାକୁ ରେଡ଼ି କରିବାକୁ ପଡ଼ିବ। ଗାଧେଇ ସାରିଲା ପରେ, ତାକୁ ରେଡ଼ି କରିସାରିଲା ପରେ ଯାଇକି ମୁଁ ଯିବି ଗାଧେଇବା ପାଇଁ, ମୁଁ ମୋ କାମ କରିବି। ଆସନ୍ତୁ ଦେଖିବା ସିତୁନ କେମିତି ଗାଧଉଛି। ସିତୁନ ଗାଧୁଆ ଟିକେ ମୁଁ ସ୍ପିଡ଼ କରି ନେଇଛି, ଆଉ କେବେ ତା'ର ପ୍ରପର୍ ଗାଧୁଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେ ବର୍ତ୍ତମାନ ଗାଧଉଛି। ଏଇଟାକୁ ମୁଁ ବହୁତ ସ୍ପିଡ଼ କରି ନେଇଛି। କେବେ ପ୍ରପର୍ ତା'ର ଗାଧୁଆ, ସେ କ'ଣ ଲଗେଇ ଗାଧଉଛି, କେମିତି ଗାଧଉଛି, କାହା ଉପରେ କ'ଣ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ସେ ଟିଟି ନେଇକି ଆସିଗଲା, ଏବେ ଶୋଇକି ଖେଳୁଛି। ଏବେ ତ ଠିକ୍ଠାକ୍ ଅଛି, ଯେହେତୁ 3ଟା ଟୀକା ନେଇଛି ହାତରେ ଦୁଇ ଜଙ୍ଘରେ, ବୋଧେ ହାତ ଗୋଡ଼ ଦରଜ ହେଇପାରେ, କାନ୍ଦିବ। ତେଣୁ ଆ ପରେ ମୁଁ ଆଉ ଭିଡ଼ିଓ କରିପାରିବି କି ନାହିଁ ମୋତେ ଜଣା ନାହିଁ। ଯେତିକି ଭିଡ଼ିଓ କରିଛି ଆପଣମାନେ ସେତିକି ଦେଖିବେ ଏବଂ ଏନ୍ଜୟ କରିବେ, କାହିଁକି କାରଣ ତାକୁ ମୋତେ ସମ୍ଭାଳିବାକୁ ପଡ଼ିବ ନା, ଜ୍ୱର ଫର ହେବ, ତ ମୁଁ ଆଉ ଭିଡ଼ିଓ କରିପାରିବି କି ନାହିଁ। ଏବେ ଆସି 2 ପହର ହେଇଗଲାଣି, ଚାଲନ୍ତୁ ଖାଇନେବା, ଭୋକ ଲାଗିଲାଣି। ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସି ରାତି 8ଟା ହେଇଗଲାଣି। 2 ପହର ପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି। ଚାଲନ୍ତୁ ଏବେ ଶୋଇପଡ଼ିବା। ସିତୁନ ମଧ୍ୟ ଶୋଇପଡ଼ିଲାଣି, ମୁଁ ମଧ୍ୟ ଏବେ ଶୋଇପଡ଼ିବି। ଗୁଡ଼୍ ନାଇଟ୍, ଆପଣମାନେ ବି ଶୋଇପଡ଼ନ୍ତୁ। ଆଜିର ରାତିଟି ଆପଣଙ୍କ ପାଇଁ ଶୁଭମୟ ହେଉ। ସୁଇଟ୍ ସୁଇଟ୍ ଡ୍ରିମ୍ ମଧ୍ୟ ଦେଖନ୍ତୁ। Good night. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।